ନିମ୍ନମାନର ନିର୍ମାଣ କାର୍ଯ୍ୟ କରି ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ ଠିକାଦାର ବାପ ପୁଅ। ହିନ୍ଦୁସ୍ତାନ ଷ୍ଟିଲ ୱାର୍କସ କନଷ୍ଟ୍ରକ୍ସନ ଲିମିଟେଡ୍ ନାମକ ଠିକା ସଂସ୍ଥା ସରକାରୀ କାର୍ଯ୍ୟରେ ବ୍ୟାପକ ହେରଫେର କରିଥିବା ଅଭିଯୋଗରେ ଠିକାଦାର ବିଜୟ କୁମାର ଅଗ୍ରୱାଲ ଓ ଦୀପକ କୁମାର ଅଗ୍ରୱାଲଙ୍କୁ ଗିରଫ କରାଯାଇଛି। ସଂସ୍ଥା ସୋନପୁର ଜିଲ୍ଲାରେ ସରକାରୀ ଏସସି ଏସଟି ବିଭାଗ ଦ୍ୱାରା ୧୦୦ ବେଡ୍ ବିଶିଷ୍ଟ ହଷ୍ଟେଲ ନିମ୍ନମାନର ନିର୍ମାଣ କରି ପାଖାପାଖି ୩୪ ଲକ୍ଷ ଟଙ୍କା ଆତ୍ମସାତ କରିବା ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ଓଡ଼ିଶା ଭିଜିଲାନ୍ସର ଏକ ଟେକ୍ନିକାଲ ଟିମ୍ ଯାଞ୍ଚ କରିବା ପରେ ନିମ୍ନମାନର ନିର୍ମାଣ କାର୍ଯ୍ୟ ହୋଇଥିବା ପ୍ରମାଣ ମିଳିଥିଲା। ଏହା ସହ ଏହି ସଂସ୍ଥାର ଅନ୍ୟ କାର୍ଯ୍ୟକୁ ତଦନ୍ତ କରାଯିବ ବୋଲି କହିଛନ୍ତି କଟକ ଭିଜିଲାନ୍ସ ସେଲ୍ ଏସ୍ପି ଏମ୍ ରାଧାକୃଷ୍ଣ।
ଆମର ଭିଜିଲାନ୍ସ ଟେକ୍ନିକାଲ ୱିଙ୍ଗ ସୋନପୁର ଜିଲ୍ଲାର ଚାରିଟା ସ୍କୁଲର ଯେଉଁ 100 ସିଟେଡ୍ ଏସସି ହଷ୍ଟେଲ ତିଆରି ହେଉଥିଲା, ତାକୁ ଯାଇକି ତନିଖି କରିଥିଲେ। ସେଇ ଇନ୍ସପେକ୍ସନ୍ ବେଳେ ସେଠି ଆମର ଦେଖାଗଲା ଯେ ଯେଉଁ ସ୍ପେସିଫିକେସନ୍ ହିସାବରେ ତାଙ୍କର ରୁଫ୍ ସ୍ଲାବ୍ ହେବା କଥା, ତାଠୁ କମ୍ ହେଇଛି। ତାପରେ ତାଙ୍କର ୱାଟର ସିପେଜ୍ ବହୁତ ହେଉଛି କାନ୍ଥ ଗୁଡ଼ାରେ ଏବଂ ତାଙ୍କର କାନ୍ଥରେ ବହୁତ କ୍ରାକ୍ ଗୁଡ଼ା ହେଇଗଲାଣି ସେ ହଷ୍ଟେଲର। ତାପରେ ଯେଉଁ ପ୍ରକାର ଚୌକାଠ ଲଗାଇବା କଥା ସାଲ ଉଡ଼ର, ସେଟା ନ ଲଗେଇକି ନନ୍ ସାଲର ଲଗେଇଛନ୍ତି। ତାପରେ ତାଙ୍କର ଏ ଯେଉଁ ଇଲେକ୍ଟ୍ରିକାଲ ଫିଟିଙ୍ଗସ୍ ଯେଉଁ ସ୍ପେସିଫିକେସନର କିମ୍ବା ଯେଉଁ ବ୍ରାଣ୍ଡେଡ଼ର ଲାଗିବା କଥା, ସେଇ ବ୍ରାଣ୍ଡେଡ଼ର ଲାଗିନି। ସାନିଟାରୀ ଫିଟିଙ୍ଗସ୍ ମଧ୍ୟ ସେଇ ପ୍ରକାର ଲାଗିନି। ସେଟା ସବୁ ଇନ୍ସପେକ୍ସନ୍ ପରେ ଆମର ଭିଜିଲାନ୍ସ ଟେକ୍ନିକାଲ ୱିଙ୍ଗ ଓ ଆମେ ଏନକ୍ୱାରି ପରେ ପାଇଲୁ ଯେ ସେଥିରେ ଏଇ ଚାରିଟା ସ୍କୁଲରେ ୩୪ ଲକ୍ଷରୁ ଉର୍ଦ୍ଧ୍ୱ ମିସ୍ଆପ୍ରୋପ୍ରିଏସନ୍ ହେଇଛି। ଏବଂ ଏଥିରେ ଆମେ ଡିଟେଲ ଯଦି ତାର ପୁଣି ମେଜରମେଣ୍ଟ କରାଯିବ ଏବଂ ତାର ଟେକ୍ନିକାଲ ଇନ୍ସପେକ୍ସନ୍ କରାଯିବ, ସେଥିରେ ଆହୁରି ଅଧିକା ମଧ୍ୟ ମିସ୍ଆପ୍ରୋପ୍ରିଏସନ୍ ବାହାରିପାରେ।
ଉଭୟ ଠିକାଦାର ବାପପୁଅଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏହି ଘଟଣାରେ ସରକାରୀ ଅଧିକାରୀ କିମ୍ବା କର୍ମଚାରୀଙ୍କ ସମ୍ପୃକ୍ତି ନେଇ ମଧ୍ୟ ଭିଜିଲାନ୍ସ ତଦନ୍ତ କରୁଛି। ଆଗକୁ ସଂସ୍ଥା ସହ ଜଡ଼ିତ ଅନେକ ଗୁମର ପଦାକୁ ଆସିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସୂଚନା ଟିଭି।